ନମସ୍କାର, ଲିପି କିଚେନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚିଲି କୋବିର ରେସିପି। ଚିଲି କୋବି ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ପ୍ରାୟତଃ ଆମ ସମସ୍ତଙ୍କର ଫେଭରାଇଟ୍ ହୋଇଥାଏ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଯଦି ମୋର ଏହି ରେସିପି ଆପଣଙ୍କୁ ପସନ୍ଦ ଆସେ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଏବେ ଆସନ୍ତୁ ଚିଲି କୋବି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କିଛି କୋବିକି ଏମିତି କଟ୍ କରି ନେଇଯାଇଛି। ଛୋଟ, ବେଶୀ ଛୋଟ କରିବେନି କି ବଡ଼ କରିବେନି। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ଏଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଦେଖିପାରୁଥିବେ। ତାପରେ 2 ଚାମଚ ମଇଦା ନେଇଯାଇଛି। କର୍ଣ୍ଣଫ୍ଲୋର୍ର ଭାଗକୁ ଅଧିକ ରଖିବେ, ମଇଦାକୁ କମ୍ ନେବେ। ଏବେ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ନେଇଯାଇଛି। କିଛି କାଶ୍ମୀର ଚିଲି ଆଡ଼୍ କରିଛି 1 ଚାମଚ। ତାପରେ ଅଦା ରସୁଣର ପେଷ୍ଟ ମୁଁ ରଖିଥିଲି, ୟାକୁ ମୁଁ ଛେଚିକି ନେଇଛି। ତାପରେ ଗୋଟେ ପିଚ୍ ଆମର ଯେଉଁ ଅଛି ଫୁଡ଼୍ କଲର୍, ସେଇଟା ଆଡ଼୍ କରିଦେଇଛି। ତାପରେ ୟାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଦେବା ଭଲସେ। ଏକାଥରକେ ପାଣି ଢାଳିବାନି, ଏମିତି ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖନ୍ତୁ, ଏଇଟା ବେଶୀ ପାଣିଆ ହେବନି କି ବେଶୀ ବହଳା ବି ହେବନି, ଏହିପରି ଭାବରେ ଦେଖାଯିବ। ତାପରେ ରଖିଥିବା କୋବିକି ମୁଁ ଧୋଇକି ଏଥିରେ ଆଡ଼୍ କରିଦେଇଛି। ୟାକୁ ଭଲସେ ଗୋଳେଇ ଦେବି। ଏଇଟା ମୋର ହେଇଗଲାଣି ପୁରା। ଏବେ ଚାଲନ୍ତୁ ଛାଣିବା। କଡ଼େଇରେ ମୁଁ ତେଲ ନେଇଯାଇଛି। ଏଥିରେ ମୁଁ ସବୁ କୋବି ଯେଉଁ ରଖିଥିଲି ତାକୁ ଏମିତି ପକାଇଦେବା। ଛାଡ଼ି ଛାଡ଼ି କରିକି ପକାଇବେ, ଲଗେଇକି ପକାଇବାନି, ନହେଲେ ଏଇଟା ଲାଗିଯାଇଥାଏ କୋବି ଗୁଡ଼ା ସବୁ। ଦେଖିପାରୁଥିବେ, ଟିକେ ଡିଷ୍ଟାନ୍ସ ରଖିକି ପକାଇବେ। ୟାକୁ ଭଲସେ ଛାଣିଦେବା ଆମେ। ଏପରି ଭାବରେ ଆପଣ ପକାଇଦେବେ ସବୁ। ଏହାକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଯାଏ ଆମେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଛାଣିବା। ଦେଖିପାରୁଥିବେ, ଆମର ଏଇଟା ହେଇ ହେଇ ଆସିଲାଣି ଧୀରେ ଧୀରେ। ମୁଁ ଛାଣି ଦେଉଛି, ଆମ ଚିପ୍ସ ହେଇଯାଇଛି। ଦେଖିପାରୁଥିବେ, ଏଇଟା ପୁରା ଛାଣି ହେଇଯାଇଛି। ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି 3ରୁ 4 ଚାମଚ। ତାପରେ ମୁଁ ରସୁଣର ଯେଉଁ କଟା ରସୁଣ ରଖିଥିଲି ତାକୁ ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି, 2ଟି ଛୋଟ କଞ୍ଚା ଲଙ୍କା, 3-4 ଚାମଚ, 3ଟା ରସୁଣର ଯେଉଁ କୋଲା। ତାପରେ ମୁଁ ପିଆଜ, କଟା ପିଆଜକୁ ଆଡ଼୍ କରିଦେଇଛି। ଏମିତି ବଡ଼ ସାଇଜ୍ର ହିଁ କରିବେ। ମୁଁ ୟାକୁ ଟିକେ ଫ୍ରାଏ କରିଦେବି। ଲୋ ଟୁ ମିଡ଼ିୟମରେ। ଦେଖିପାରୁଥିବେ, ପିଆଜକୁ ଟିକେ ଫ୍ରାଏ କରିସାରିଲିଣି। ଏବେ ମୁଁ କ୍ୟାପ୍ସିକମ୍ ରଖିଥିଲି। ପିଆଜ ଯେମିତି ହିଁ କାଟିଛି, କ୍ୟାପ୍ସିକମ୍କୁ ସେଇ ସାଇଜ୍ର ହିଁ କାଟିବେ। ତାପରେ ମୁଁ ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ୟାକୁ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ଫ୍ରାଏ କରିଦେବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ମୁଁ ଟମାଟୋ ସସ୍ 2 ଚାମଚ ଦେଇଦେଇଛି। ତାପରେ 1 ଚାମଚ ଚିଲି ସସ୍ ଦେଇଛି। ଆପଣ ଚାହିଁଲେ ଅଧିକ ଚିଲି ସସ୍ ବି ଆଡ଼୍ କରିପାରିବେ। ଯଦି ଆପଣ ଅଧିକ ରାଗ ଖାଉଥିବେ, ତେବେ ଅଧିକ ଚିଲି ସସ୍ ଆଡ଼୍ କରିପାରିବେ। ତାପରେ ମୁଁ ସୋୟା ସସ୍ 1 ଚାମଚ ନେଇଯାଇଛି। ତାପରେ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଇଛି। ଚିଲି କୋବିର ଟେଷ୍ଟ ଭଲ ଲାଗିଥାଏ। ତାପରେ ଟିକେ ଫ୍ରାଏ କରିଦେବା। ତାପରେ ମୁଁ ଯେଉଁ ରଖିଥିଲି ଚିପ୍ସ ସବୁ କୋବିର, ତାକୁ ଏଥିରେ ଆଡ଼୍ କରିଦେଇଛି। ତାକୁ ଭଲସେ ମିଶାଇ ଦେବା।
ତାପରେ କର୍ଣ୍ଣଫ୍ଲୋର୍କୁ ମୁଁ ଦେଇ ଗୋଟେ ବାଉଲରେ ନେଇଯାଇଛି, ଗୋଟେ ଚାମଚ ନେଇଯାଇଥିଲି। କିଛି ପାଣି ଦେଇ ୟାକୁ ଏମିତି ଗୋଳେଇ ଦେବା ଭଲସେ। ତାପରେ ଗୋଟେ ମିନିଟ୍ ପାଖାପାଖି ୟାକୁ ମୁଁ ଟିକେ ଏପଟ ସେପଟ କରିଦେବି। ତାପରେ ମୁଁ ଏଥିରେ ଗରମ ମସଲା ଦେଇଦେଇଛି ଟିକେ। ଟିକେ ଗୋଳେଇ ଦେବା ଭଲସେ। ତାପରେ ଧନିଆ ପତ୍ର ଦେଇଦେଇଛି ଛୋଟ ଛୋଟ କାଟିକି। ଏବେ ମୋର ଏଇଟା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଆପଣ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରନ୍ତୁ। ଗାର୍ନିସିଂ ପାଇଁ ମୁଁ କିଛି ଧନିଆ ପତ୍ର ଏଠି ଆଡ଼୍ କରିଛି। ଖାଇକି କେମିତି ଲାଗିଲା, ଘରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଖାଇକି କେମିତି ଲାଗିଲା ମୋ ସାଥିରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଆଉ ଏକ ଭିଡ଼ିଓକୁ ନେଇ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରହୁଛି, ନମସ୍କାର।